ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମେ ଆଜି ହାତଧୁଆ ଦିବସର ବିବରଣୀଟା କିପରି ଲେଖିବା, ମୁଁ ସେଇଟା ନେଇକି ଆସିଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଉଛି କହିବା ପାଇଁ ଯେ ମୁଁ ଦେବେନ୍ତୀ ଟୁଡୁ ଅଫିସିଆଲ ଏବେ ବିଲକୁଲ ବି ଭିଡ଼ିଓ ସବୁ ପକାଉନାହିଁ। ଏବେ ସବୁ ଦେବେନ୍ତୀ ଟୁଡୁ ICDSରେ ହିଁ ସବୁ ଭିଡ଼ିଓ ପକାଉଛି। ତେଣୁ କରିକିରି ଦେବେନ୍ତୀ ଟୁଡୁ ICDSକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭିଡ଼ିଓଟା ଭଲ ଲାଗେ, ସବୁ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ସମସ୍ତେ ପ୍ରାୟ ନୂଆ ନୂଆ ଅଙ୍ଗନବାଡ଼ି ଦିଦିମାନେ ଆମର ଜଏନ୍ କରିଛନ୍ତି, ଯେଉଁମାନଙ୍କୁ କି ଆମକୁ ହେଲ୍ପ ନିହାତି କରିବାର ଅଛି। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ବୈଠକର ବିବରଣୀ, ଅଧିବେଶନ ନମ୍ବର, ତାପରେ ତାରିଖ ପଟେ ଦେଇଦେବେ। ଅଦ୍ୟ ତା 18/5/2023 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ଡେସ୍ ଠାରେ, ଏଠି ଆପଣଙ୍କର ଅଙ୍ଗନବାଡ଼ିର ନାଁଟା ଲେଖିଦେବେ। ଏଠି ମୋର ନାଁଟା ଲେଖିବି ମୁଁ, ମାନେ ଲେଖିଛି ମୋ ଖାତାରେ, ଠାରେ ହାତଧୁଆ ଦିବସ ପାଳନ କରାଗଲା। ଉକ୍ତ ଦିବସରେ ପ୍ରି ସ୍କୁଲ ଶିଶୁମାନଙ୍କ ଅଭିଭାବକ, SHG member, ward member, ଶିକ୍ଷକ, ଶିକ୍ଷୟିତ୍ରୀ, କିଶୋରୀ ବାଳିକା, 6 ମାସରୁ 3 ବର୍ଷ ଶିଶୁମାନଙ୍କର ମାତା ଦିବସ ପାଳନରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ହାତଧୁଆ ଦିବସ। ସୁସ୍ଥ ଜୀବନଯାପନ ନିମନ୍ତେ ପାଣି, ପବନ, ଖାଦ୍ୟ ତଥା ବାସ ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ଏକାନ୍ତ ଆବଶ୍ୟକ। ବିଶେଷତଃ ଦୂଷିତ ଖାଦ୍ୟ, ପାନୀୟ ଓ ଅପରିଷ୍କାର ହାତ ଦ୍ୱାରା ଜୀବାଣୁମାନେ ଶିଶୁମାନଙ୍କ ଶରୀରରେ ପ୍ରବେଶ କରି ସେମାନଙ୍କୁ ରୋଗ ଓ ମୃତ୍ୟୁ ମୁଖରେ ପକାଇଥାନ୍ତି। 2ରେ, ନିରୋଗ ଜୀବନଯାପନ କରିବାକୁ ହେଲେ ଆମକୁ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ସହିତ ଆମର ପରିମଳ ବ୍ୟବସ୍ଥାକୁ ସଫା ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟ ରକ୍ଷାର ନିୟମ ମାନି ଚଳିଲେ ଆମେ ଅନେକାଂଶରେ ରୋଗକୁ ପ୍ରତିରୋଧ କରିପାରିବା। ସ୍ୱାସ୍ଥ୍ୟ ରକ୍ଷାର 7ଟି ଉପାଦାନ: ବିଶୁଦ୍ଧ ପାନୀୟ ଜଳର ସଂଗ୍ରହ ଓ ବ୍ୟବହାର, ଗୋଷ୍ଠୀର ସ୍ୱାସ୍ଥ୍ୟ ରକ୍ଷା ନିୟମ ମାନି ଚଳିବା, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ନିଜର ଘର ଓ ଖାଦ୍ୟ ପଦାର୍ଥ ପରିଷ୍କାର ରଖିବା, ଅଳିଆ ଆବର୍ଜନା ଓ ଗୋବର ତଥା ସ୍ଥାନରେ ପକାଇବା ବ୍ୟବସ୍ଥା କରିବା, ମଣିଷର ମଳମୂତ୍ରାଦି ପଦାର୍ଥ ଯଥା ସ୍ଥାନରେ ପକାଇବା ବ୍ୟବସ୍ଥା କରିବା, ଅପରିଷ୍କାର ପାଣି ଯଥା ସ୍ଥାନରେ ପକାଇବା ବ୍ୟବସ୍ଥା କରିବା। ହାତ କାହିଁକି ଧୋଇବା? ଏ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବାର ଏକ ସାଧାରଣ କଥା ହେଉଛି, ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ହାତ ସାବୁନରେ ସଫା କରିଦେଲେ ଅଧାରୁ ଅଧିକ ରୋଗ ଜୀବାଣୁ ମରିଯାଇଥାନ୍ତି। ବି ଖାଇବା ପୂର୍ବରୁ ହାତ ଧୋଇବା ଦ୍ୱାରା ଡାଇରିଆ ରୋଗରୁ ଅଧା ନିୟନ୍ତ୍ରଣ କରିହୁଏ। କାଶ, କଫ ଓ ଥଣ୍ଡା ବହୁ ମାତ୍ରାରେ କମାଇ ଦିଆଯାଇପାରେ। ଅତି ସାଧାରଣ କାର୍ଯ୍ୟ ହାତ ଧୋଇବା ଦ୍ୱାରା ମାଧ୍ୟମରେ ଆମେ ଏଭଳି ମାରାତ୍ମକ ରୋଗ ନିୟନ୍ତ୍ରଣ କରିପାରିଥାଉ। ଆଖି ଓ ଚର୍ମ ସଂକ୍ରମଣକୁ ରୋକିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। କେତେବେଳେ ହାତ ଧୋଇବା? ଖାଦ୍ୟ ପ୍ରସ୍ତୁତ କରିବା ପୂର୍ବରୁ ଏବଂ ପରେ, ଖାଦ୍ୟ ଖାଇବା ପୂର୍ବରୁ ଓ ଖାଦ୍ୟ ଖାଇବା ପରେ, ଅସୁସ୍ଥ ବ୍ୟକ୍ତିଙ୍କ ଯତ୍ନ ନେବା ପୂର୍ବରୁ ଏବଂ ପରେ, କୌଣସି କ୍ଷତ ଘା ସଫା କରି ପୂର୍ବରୁ ଏବଂ ପରେ, ପାଇଖାନା ବ୍ୟବହାର ପରେ, ପିଲାଙ୍କ ଝାଡ଼ା ସଫା ପରେ, କାଶ, ଛିଙ୍କ ଏବଂ ସିଙ୍ଗାଣି ପୋଛିବା ପରେ, ଗୃହପାଳିତ ପଶୁଙ୍କ ସେବା ଯତ୍ନ ପରେ, ଅଳିଆ ସଫା କରିବା ପରେ, ଘର ଗୋବର ଲିପା ପୋଛା କରିବା ପରେ, ଶିଶୁକୁ କ୍ଷୀର ଦେବା ପୂର୍ବରୁ, ନବଜାତ ଶିଶୁକୁ ଧରିବା ପୂର୍ବରୁ। ତେଣୁ ହାତ ଧୋଇବା ସମୟରେ ନିମ୍ନଲିଖିତ ଉପାୟରେ ହାତ ଧୋଇବା ଉଚିତ। ହାତକୁ ପାଣିରେ ଓଦା କରିବା, ହାତରେ ସାବୁନ ଦେବା, 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଭଲ ଭାବେ ଘଷିବା, ନଖ ତଳେ ଥିବା ଏବଂ ଆଙ୍ଗୁଠି ସନ୍ଧିର ମଇଳାକୁ ସଫା କରିବା, ବହୁଥିବା ପାଣିରେ ହାତ ଧୋଇବା, ସଫା ତଉଲିଆରେ ହାତ ପୋଛିବା। ହାତ ଧୋଇବାର 6ଟି ପଦକ୍ଷେପ। ଦୁଇ ହାତ ପାପୁଲିକୁ ଘଷନ୍ତୁ, ଦୁଇ ହାତ ପଛପଟୁ ଘଷନ୍ତୁ, ଦୁଇ ହାତ ପାପୁଲିର ଆଙ୍ଗୁଠି ସନ୍ଧିରେ ଛକି ପକାଇ ଘଷନ୍ତୁ। ପାପୁଲିର ପଛପଟେ ସେହିପରି ଆଙ୍ଗୁଠି ସନ୍ଧିରେ ଘଷନ୍ତୁ। ବୁଢ଼ା ଆଙ୍ଗୁଠିକୁ ଘଷନ୍ତୁ। ପାପୁଲିରେ ନଖକୁ ଘଷନ୍ତୁ। ଏହି ଛଅଟି ପଦକ୍ଷେପ ମାଧ୍ୟମରେ ହାତକୁ ଧୋଇ ବହୁଥିବା ପାଣିରେ ହାତ ଧୋଇବା। ଏହାପରେ ଯଦି ସଫା ତଉଲିଆ ନଥାଏ, ହାତକୁ ଉପର ପଟେ ଟେକିକି ରଖିବା, ଯାହାଦ୍ୱାରା କି ଏହା ପବନରେ ଶୁଖିଯିବ। ବୈଠକରେ ଯେତେ ସବୁ ନିୟମ ମାନି ଚଳିଲେ ଆମେ ରୋଗ ଜୀବାଣୁର କବଳରୁ ଅନେକାଂଶରେ ରକ୍ଷା ପାଇପାରିବା। ତାପରେ ବୈଠକରେ ଏସବୁ ଆମେ ନିୟମ ସେମାନଙ୍କୁ ଆମେ ଜଣେଇଲେ, ସେଇଟା ଆପଣମାନେ ତାଙ୍କୁ କହିବେ। ମୋର ବୋଧେ ଟିକେ ବୋଧେ ମିଷ୍ଟେକ୍ ହେଇଛି ମୋତେ ଲାଗୁଛି, କିନ୍ତୁ ତାକୁ ଆପଣ ସଂଶୋଧନ କରିଦେବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।